ମ୍ୟାଡ଼ାମ, ଶୁଣୁନାହାନ୍ତି। ଏଇ ନାଇଁ, ଇଏ ମ୍ୟାଡ଼ାମ, ଇଏ ଯୋଉ ଆପଣ ମାରିକି ଗଲେ ତ ବଢିଆ ଚିତ୍ର ହେଇଛି, ଏଇଟା କ'ଣ ଲେଖା ହେଇଛି କହିଦିଅନ୍ତୁ।
କାହିଁକି, ନିଜେ ପଢି ଦଉନାହାନ୍ତି?
ଆମକୁ କଣ ଏଇ ବୟସରେ ପଢିପାରିବୁ? ଏ ଟୋକା ଦଳ, ତମେ ହେଲେ ପଢ।
ଭାଇ, ଏଇ ଓଡ଼ିଆ ଲେଖା ହେଇଛି, ଆମେ ଇଂଲିଶରେ ଲେଖା ହେଲେ ପଢିଥାନ୍ତୁ।
ଶଳା ଖାଲି ଗୋଲମରିଚ ପକେଇକି ଚାହା ପିଉଛୁ, ଶଳା ପାଡୁନା ରେ।
କହିଦେବେ, କହିଦେବେ ମ୍ୟାଡ଼ାମ।
ହଉ, ଠିକ ଅଛି। ଏଇ ଯୋଉ ପୋଷ୍ଟର ଆପଣ ଦେଖୁଛନ୍ତି, ଆମକୁ ଗଭର୍ଣ୍ଣମେଣ୍ଟ ପଠେଇଛନ୍ତି ଆପଣଙ୍କ ଗାଁର ଜନସଂଖ୍ୟା ବୃଦ୍ଧି କରିବା ପାଇଁ। ତଥାପି ବୁଝିପାରୁନ? ହଉ, ଏବେ ସବୁ କିଛି ଖୋଲି ଖାଲିକି କହୁଛି। ଯାହାର ଆଣ୍ଟିନା ଡାଉନ୍ ଥିବ, ନେଟୱାର୍କ ପ୍ରୋବ୍ଲେମ ଥିବ, ତାଙ୍କ ଆଣ୍ଟିନାକୁ ଆମେ ଟେକିବା ପାଇଁ ଆସିଛୁ।
ଇଏ ମୋର।
ହଉ, ରୁହ, ରୁହ। ଶୁଣ ସମସ୍ତେ, ଶୁଣ। ସମସ୍ତଙ୍କ ଆଣ୍ଟିନା ଟେକାଯିବ କାଲି, କେବଳ ଗୋଟିଏ ଦିନ ସନ୍ଧ୍ୟାବେଳେ ଆପଣଙ୍କ ଗାଁର କ୍ଲବ ଘରେ ଏସବୁ ହବ। ଯିଏ ଆଗ ପହଞ୍ଚିବ ତାଙ୍କ ଆଣ୍ଟିନା କାମ ଆଗ ହବ। ଓକେ।
ଆପଣ ରହିବେ କୋଉଠି ଆଜି? ଆମ ଘରେ ରହିଯାଉନାହାନ୍ତି।
ନାଇଁ, ଆମେ ରହିଯିବୁ, ଆପଣ ଚିନ୍ତା କରନ୍ତୁନି। ଆପଣ ଯେତେ ଶୀଘ୍ର ଖାଲି ପହଞ୍ଚିବେ, ଆପଣଙ୍କର କାମ ଜଲ୍ଦି ଜଲ୍ଦି ହବ, ଆପଣଙ୍କ ଆଣ୍ଟିନାକୁ ଆମେ ଜଲ୍ଦି ଜଲ୍ଦି ଟେକିବୁ।
ଏଇ ମ୍ୟାଡ଼ାମକୁ ଆମ ଘରେ ରଖିଦଉନାହାନ୍ତି।
ସିଏ ମୋ ଆସିଷ୍ଟାଣ୍ଟ ଆସୁଛି। ଚାଲ ନୁଙ୍ଗୁରା ଦଳ କୁଆଡ଼େ।